ଆମର ମିଳିବ କ'ଣ କହିଲ, ସବୁ ପ୍ରକାରର ଆଇସ୍କ୍ରିମ୍। ଯେତେ ଭେରାଇଟିର ମାନେ ଦେଖିବା ପାଇଁ, ମାନେ ସବୁ ଜାଗା ଭେରାଇଟିର ଏଠି ଆଇସ୍କ୍ରିମ୍ ମିଳିଯିବ। ଠିକ୍ 8ଟା ପରେ ମାନେ ଇଏ କ'ଣ ଚାଲୁ ହେବ, ଠିକ୍ ଅଛି। ଆଉ ପୁରାପୁରି ସବୁ ମାନେ ଯେତିକି ସବୁ ଲୋକ ଅଛି ନା, ସବୁ ଯାଞ୍ଚ ହେବ।
और ये चार चार बंदे रहते हैं ना उधर। हाँ, उधर।
ତ ହ୍ୟାଲୋ ଭାଇନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ, ଆଜି ହେଲା ଶନିବାର, ଠିକ୍ ଅଛି। ଆଉ ଭାଇ, କାଲି ଆମର କ'ଣ କଲେ Independence, sorry, Republic Day ଅଛି। ତ କାଲି ଆମର ସ୍ପେଶାଲ ଭିଡ଼ିଓ ହେବ। କିନ୍ତୁ ଆଜି ଭାଇ ମୁଁ ଯାଉଛି କ'ଣ କଲ ଆମ ଲାଲବାଗକୁ। ଖାସ କରିକି ଆଜି କ'ଣ କଲ ମାନେ ଜବରଦସ୍ତ ବହୁତ ବହୁତ ମାନେ ଜିନିଷ ସେ ଜାଗାରେ ହେଇଛି, ନୂଆ ନୂଆ ମାନେ ଜିନିଷ କରିଛନ୍ତି ସେ ଜାଗାରେ। ତ ଆଜି ମୁଁ ଯାଉଛି ଦେଖିବା ପାଇଁ। ହଁ, କାଲି ଆମର କ'ଣ କଲ ପୁରା ମଜା ଆସିଯିବ କାଲି ପୁରାପୁରି। ତମେ ମାନେ ପୁରାପୁରି କ'ଣ ପୁରା ରେଡ଼ି ହେଇକି ଥବ ଗୋଟେ ଜିନିଷଟା। ତ ଆଜି ମୁଁ ଯାଉଛି ଦେଖିବା କେତିକି କ'ଣ ମାନେ ହେଇଛି, ସେ ସବୁ ଜିନିଷ ଗୁଡ଼ା ମୁଁ ଯାଇ ଦେଖିକି ତାପରେ ତମକୁ ଦେଖେଇବି, ଠିକ୍ ଅଛି। ତ ଭାଇ, ମୁଁ ଯାଉଛି। ମୁଁ ସେଜ ଅଛି, ଆକୁ ଅବିକା ଏମିତି ରଖିବା, କାରଣ ଆ ଭିତରେ ମୋ ବିଲେଇ ଶୋଇଛି, ଠିକ୍ ଅଛି। ମାନେ ମୋ ବିଲେଇଟା ମାନେ ରାତିରେ ବହୁତ ମାନେ ନିଦ ଜବର ଭାଙ୍ଗିଗଲା ମୋର ବିଲେଇ ସକାଶେ, ଠିକ୍ ଅଛି। ତ ମୁଁ ଭଲରେ ଶୋଇପାରିଲିନି। ତ ତଥାପି ଭାଇ, ମୁଁ ଅବିକା ଜଷ୍ଟ ଉଠିଗଲି। ଅବିକା ପାଖାପାଖି 6ଟା 20 ହେଇଗଲାଣି। ତ ମୁଁ ଫଟାଫଟ ବାହାରେ ଅବିକା। ଦେଖ ଭାଇ, ମୁଁ ଅବିକା ବୁଟ୍ ପିନ୍ଧିବି, ଠିକ୍ ଅଛି। ବୁଟ୍ଟା ଟିକେ ଇଏ ଅସନା ହେଇଯାଇଛି, ମୁଁ କାଲି ଧୋଇବାକୁ ରବିବାର ଦିନ, ଠିକ୍ ଅଛି। ତ ମୁଁ ଆକୁ ପିନ୍ଧିଦିଏ, ତାପରେ ମଜା ଆସିବ। ଚାଲ ଭାଇ, ଠିକ୍ ଅଛି। ମୁଁ ପିନ୍ଧି ସାରେ ଆକୁ, ତାପରେ ତମ ସାଙ୍ଗେ ଦେଖାଉଛି ଆଗରୁ। ଭାଇ ନା, ଅବିକା ମୁଁ ବି ବୁଟ୍ ପିନ୍ଧିଦେଇଛି, ଯାହା ତମେ ଦେଖିପାରୁଥିବ, ଠିକ୍ ଅଛି। ପୁରାପୁରି ଏତିକି ଇଏ ହେଲା ପୁରା ବୁଟ୍ଟା ହେଲା, ଆଉ ପିନ୍ଧିଦେଇଛି। ଆଉ ଅବିକା ଭାଇ, ମୁଁ ଅବିକା କ'ଣ ଯାଉଛି ଅବିକା ଲାଲବାଗକୁ, ଠିକ୍ ଅଛି। ଆଉ ମୋ ବହୁତ ସବୁ କାମ। ଚାଲ ଭାଇ, ମୁଁ ସିଧା ରାସ୍ତାରେ ଦେଖାହେଉଛି ଭାଇ, କାରଣ ଅବିକା ବହୁତ ମାନେ ଟିକେ ଥଣ୍ଡା ଥଣ୍ଡା ବି ଲାଗୁଛି ଟିକେ ବାହାରେ। ଏଠି କ'ଣ ହେଲା, ମାନେ ଏଠି ସବୁ କାମ ଫାମ ହୁଏ ହେଲା। ଇଏ ହେଲା ତା ଇଏଟା ବଡ଼ ବିଲ୍ଡିଂ, ମାନେ ବହୁତ ବଡ଼ ଘରଟା, ଠିକ୍ ଅଛି। ଏଠି କ'ଣ କଲ ଗୋଟେ ଗୋଦାମ ଟାଇପ୍ର ଭାଇ। ଇଏ ହେଲା ସବୁ ଯାକ ମାନେ କ'ଣ ସବୁ ଏଠି କଡ଼ାକଡ଼ି ହେବ, ସାରା କାମ ହେବ, ଠିକ୍ ଅଛି। ତ ଭାଇ, ମୁଁ ଏଠି ଏ ଜାଗା ଯାଉଛି ବର୍ତ୍ତମାନ, ଠିକ୍ ଅଛି। ମୋତେ ଏ ରାସ୍ତାରେ ଯିବାର ଅଛି, ଦେଖାଇ ଦେଉଛି ଭାଇ। ଏ ରାସ୍ତାରେ ଯିବାର ଅଛି ପୁରାପୁରି। ଏ କେଉଁଠୁ? ଏପଟ ରାସ୍ତାରେ ଯିବା। ଏପଟ ରାସ୍ତା ଯାଇକି ସେଠି ଦେଖିପାରୁଥିବ, ପୁରା ମେଳା ଭଳିଆ ହେଇଯାଇଛି, ଠିକ୍ ଅଛି। ମାନେ ଆମର ଯେଉଁ ଏପଟେ ମେଳା ଲାଗେ ନା, ସେମିତି ପୁରା ହେଇଯାଇଛି। ଦେଖିବି ଭାଇ, ପୁରା ଫୁଲ ଫୁଲ ଲାଗି ପୁରା ଡିଜାଇନ୍ ଫିଜାଇନ୍ କରିଦେଇଛନ୍ତି ନା ଅଲରେଡ଼ି। ତ ଦେଖିବା ଭାଇ, ଚାଲ ନା। ଯେମିତି ଦେଖିପାରୁଥିବ ଭାଇ, ଆମ ସାଙ୍ଗେ ଗୋଟେ ଭାଇ ଅଛନ୍ତି, ଠିକ୍ ଅଛି।
4 साल हो गया।
4 साल हो गया। ଭାଇ, ୟାଙ୍କ ଘର ହେଲା ୟୁପି। ଆଉ ୟାଙ୍କ ତ ଭାଇ ମାନେ ସବୁ ଡେଲି ଆମର ଟାଇମ୍ କେତେବେଳେ ଆସୁଛନ୍ତି? କେତେବେଳେ ଆସୁଛନ୍ତି? ଟାଇମ୍ कब आते?
टाइम हम 8 बजे आता है।
8 बजे?
8 से 8।
8 बजे। और ये चार चार बंदे रहते हैं ना उधर?
हाँ, उधर।
ଦେଖ ତ ଭାଇ, ଇଏ ହେଲା କିଛି ମାନେ ସବୁ ଟେଣ୍ଟ ଲୁକ୍ଟା ପୁରାପୁରି ବଢ଼ିଆ ହେଇକି ରଖିଛନ୍ତି। ଅବିକା ସକାଳୁ ସକାଳୁ ହେଇଛି ନା, ତ ଏତେ ଅବିକା ଲୋକ ଆସିନାହାନ୍ତି। ଆଉ କିଛି ସମୟ ପରେ ଭାଇ ଲୋକ ବି ଜବର ଆସିବେ ଆଉ ଭିଡ଼ ବି ଜବର ଲାଗିବ। ଇଏ ହେଲା କିଛି ଇଣ୍ଟରେଷ୍ଟ ନା। ଇଏ ହେଲା ମାନେ କ'ଣ କଲା, ଇଏ କ'ଣ କଲା, ଠିକ୍ 8ଟା ପରେ ମାନେ ଇଏ କ'ଣ ଚାଲୁ ହେବ, ଠିକ୍ ଅଛି। ଆଉ ପୁରାପୁରି ସବୁ ମାନେ ଯେତିକି ସବୁ ଲୋକ ଅଛି ନା, ସବୁ ଯାଞ୍ଚ ହେବ। ଆଉ କାଲି ଯେହେତୁ ରିପବ୍ଲିକ୍ ଡେ ଅଛି ନା, ତ ସେଇଦିନ ପୁରାପୁରି ଆକୁ ପୁରାପୁରି କ'ଣ ଷ୍ଟ୍ରିକ୍ଟ କରାଯିବ, ଠିକ୍ ଅଛି। ଏପଟେ ସାଇଡ଼୍ରେ ଗୋଟେ ବାଡ଼ ଲାଗିବ, ଠିକ୍ ଅଛି। ସେପଟେ ବାଡ଼ ଲାଗିବ, ସେପଟେ ବି ବାଡ଼ ଲାଗିବ, ଆଉ ମଝିରେ ଏପଟେ ସବୁ ଯିବା ଆସିବା କରିବେ। ଆଉ ଯିଏ ମାନେ ଯାହା ପକେଟରେ ଯାହା ଅଛି ନା, ମାନେ କ'ଣ ଯାହା ମାନେ ହତିଆର ଅଛି, ପ୍ଲିଜ୍ ୟାର ଏଠି କେହି ନେଇକି ଆସିନି। ଯେତିକି ସବୁ ଓଡ଼ିଆ ଭାଇମାନେ ଯଦି ଦେଖୁଥିବେ ମୋତେ। ତ ଇଏ କିଛି ସ୍ପେଶିଆଲ୍ ରୁମ୍ ଅଛି। ଏଇଟା ବୋଧେ ଗୋଟେ ଅଫିସ୍ ଭଳି ଦେଖାଯାଉଛି, ଠିକ୍ ଅଛି। ଏଥିରେ କ'ଣ କ'ଣ ହେଉଛି I don't know. ଆଉ ଭାଇ, ୟାକୁ ପୁରା ଡିଜାଇନ୍ କରାଯାଇଛି, ଠିକ୍ ଅଛି। ଏଇଟା ପୁରା ଡିଜାଇନ୍ କରାଯାଇଛି। ଏପଟେ ବି ଭାଇ କିଛି ଫୁଲ ମାନେ ଗଛ ଫଛ ଲାଗିଯାଇଛି। ମାନେ ସବୁ ଯାକ ଇଏ ଇଣ୍ଡିପେଣ୍ଡେଣ୍ଟ ମାନେ ଯେତିକି ସବୁ ଇଏ ନା ଟାଇମ୍ରେ ଭାଇ ସବୁ ଯାକ ଏମିତି ହୁଏ। ଆଉ ଏପଟେ ବି ଦେଖୁଥିବେ ପାରୁଥିବେ, ଏଠି ଗୋଟେ ବଡ଼ ଫୁଲ, ମାନେ ଯେତିକି ସବୁ ଫୁଲ ଗଛ ଅଛି, ସବୁ ଯାକ ରଖାହେଇଛି ଭାଇ। ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଅଛି, ମୁଁ ଦେଖେଇ ଦେଉଛି ଭାଇ। ଆଉ ଭାଇ, ଏଠିକାର ଯେଉଁ ଗେଟ୍ ଅଛି, ମୁଁ ତୁମକୁ ଦେଖାଉଛି ଭାଇ ପୁରାପୁରି।
ଭାଇ, ପୁରା ଲୁକ୍ ମାନେ ବଢ଼ିଆ କରିଯାଉଛନ୍ତି ଭାଇ। ଆକୁ ଦେଖିକି ନା ମାନେ ଆମର ଯେଉଁ ଆମ ଗାଁ ଅଛି ନା, ସେଠି ଗୋଟେ ସାହି ଅଛି, ମୁଁ ସେଠିକାର ମାନେ ଭାବନା ପଳେଇ ଆଇଲା ମୋର। କାରଣ ସେଠି ବି ମାନେ କିଛି ଏମିତି କିଛି ମାନେ ଜିନିଷ କରନ୍ତି। ଆଉ ଆକୁ କରିବା ପାଇଁ ମାନେ କେତେ ଟଙ୍କା ଲାଗିଥିବ ଭାଇ ଭାବୁଥାଅ, ଠିକ୍ ଅଛି। ଆଉ ଭାଇ, ଏମିତି କିଛି ନାହିଁ, ପୁରାପୁରି କ'ଣ କହିବ, ପୁରା ଯେତିକି ସବୁ ପୁରା ବଡ଼ ଗାର୍ଡ଼େନ୍ ନା ଭାଇ, ତାକୁ ବି ପୁରାପୁରି ଡେକୋରେସନ୍ କରାହେଇକି ରଖାହେଇଛି ଭାଇ, ଦେଖିପାରୁଥିବେ, ଠିକ୍ ଅଛି। ଇଏ ତ ସାମ୍ନା ଫ୍ରଣ୍ଟ ରହିଗଲା ଭାଇ, ପଛପଟେ ଆହୁରି ବି ବହୁତ କିଛି ଅଛି, ତ ମୁଁ ଦେଖେଇବି ଯାଇକି। ପ୍ରଥମେ ଏତିକି ଦେଖି ସାର। ହଉ ଭାଇ, ଠିକ୍ ଅଛି। ଅବିକା ସିଧା ଯିବା ଆମର ମାନେ ସ୍ପେଶାଲ୍ ଜାଗାକୁ, ଯେଉଁ ଜାଗାରେ କି ଅଧିକା ଫୁଲ ଫୁଲ ଲଗା ହେଇଛି। ଆଉ ସେଇ ଜାଗାରେ ଭାଇ ତୁମକୁ ମାନେ ବଢ଼ିଆ ବଢ଼ିଆ ଜିନିଷ ଦେଖାଯିବ ମିଳିବ, ଠିକ୍ ଅଛି। ତ ଭାଇ ଚାଲ ଅବିକା। ଆଉ ଏଇଟା ବି ତ ମୁଁ ଦେଖିବାକୁ ଭୁଲିଗଲି, ସରି। ଏଇଟା ଭାଇ, ଏଇଟା କାନାଡ଼ା ଲେଖା ହେଇଛି, ମାନେ ପଢ଼ି ହେଉନି। କିନ୍ତୁ ହଁ, ଗୋଟେ ଜିନିଷ ପଢ଼ି ହେଉଛି କି 1627 ହେଲା, ଆଉ କିଛି ପଢ଼ି ହେଉନି। ଆଉ 2025 ଲେଖା ହେଇଛି, ସେଇଟା ପଢ଼ି ହେଉଛି। ଆଉ ଏଇଟା କ'ଣ ମୁଁ ଜାଣିପାରୁନି, ଠିକ୍ ଅଛି। ହଁ, ମାନେ ଏଇଠି କ'ଣ ଫ୍ଲାୱାର ଶୋ ବି ହୁଏ, ମୁଁ ଦେଖିବି ଭାଇ। ପୁରାପୁରି ମାନେ ସେ ଜାଗାରେ ପୁରାପୁରି ଠିକ୍ ଠାକ୍ ହେଇଯାଇଛି, ପୁରାପୁରି ବଢ଼ିଆ। ଆଉ ଏଠି ଦେଖ ଭାଇ, ଇଏ ଲେଖା ଲେଖି କରୁଛି ଭାଇ। ଗୋଟେ କଥା ଜାଣିଥିବେ ଭାଇ କି ଅବିକା ନା ମାନେ ଏଠିକି ଆସିବା ପାଇଁ ଯଦି ସବୁ 8ଟା ପରେ ଯଦି ଆସିବ ନା, ମାନେ ପ୍ରଥମେ କ'ଣ ମାନେ ଯେତିକି ସବୁ ନର୍ମାଲ୍ ଡେରେ 30 ଟଙ୍କା ଥିଲା, ଅବିକା 80 ଟଙ୍କା ହେଇଯାଇଛି, ଠିକ୍ ଅଛି। ମାନେ ଇଏ କିଛି ଦିନ ମାତ୍ର ଚାଲିବ, ମାତ୍ର 20 ଦିନ ଚାଲିବ। ତାପରେ 20 ଦିନ ପରେ ଯାହାକୁ ନର୍ମାଲକୁ ନର୍ମାଲ୍ ହେଇଯିବ। ଆଉ ବହୁତ କିଛି ହେଇଛି ଭାଇ, ଚାଲ। ଭାଇ, ଲୋକ ପୁରାପୁରି କ'ଣ ଅଧିକା ହେଇଗଲାଣି ଦେଖାଉଛି ଭାଇ, ପୁରା ଚାରିପଟେ ଖାଲି ଲୋକ ହିଁ ଲୋକ। କାରଣ ଭାଇ, ଯେହେତୁ କାଲି ରିପବ୍ଲିକ୍ ଡେ ନା, ତ ସେଇଥିପାଇଁ ଆଜିଠାରୁ ଲୋକ ଷ୍ଟାର୍ଟ ହେଇଗଲାଣି। ଆଜିଠୁ ନୁହେଁ ଭାଇ, କାଲି ପରଦିନଠୁ ଲୋକ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ଆସିନଥିଲି। କାରଣ ଭାଇ, ତୁମକୁ ବି ବହୁତ କିଛି ଦେଖାଇବାର ଅଛି ଆଗକୁ। ଆଉ ଭାଇ, ବହୁତ କାମ ଫାମ ହେଇଛି। ତୁମକୁ ଭାଇ ଆଜି ଯଦି ଦେଖେଇଦେବିନି ତ ବହୁତ ମାନେ ଖରାପ ଲାଗିବ, ତ ସେଇଥିପାଇଁ ଦେଖଉନି ଆଜିକା। ବହୁତ ସାରା ଡେକୋରେସନ୍ ହେଇଛି, ତୁମକୁ କେମିତି ଦେଖେଇବି ଭାଇ କହିପାରୁନି ଭାଇ। ଏଠି ବହୁତ କିଛି ଡେକୋରେସନ୍ ହେଇଛି, ମୁଁ ଦେଖୁଛି ବର୍ତ୍ତମାନ। ମାନେ ଗୋଟାଏ ଦୁଇ ତିନିଟା ଖଣ୍ଡେ ଜିନିଷ ଦେଖେଇଦେବି, ତାପରେ ତୁମ ଭାଇ ମାନେ କାଲି ଦେଖେଇବା ନା, ଆଜି ଯଦି ସବୁ ଦେଖେଇବି ତୁମକୁ ମଜା କେମିତି ଆସିବ ତୁମ ମନକୁ, ଠିକ୍ ଅଛି। ଏଇପଟେ ଯିବା କି ଭାଇ? ଠିକ୍ ଅଛି ଭାଇ, ଅବିକା ସେପଟେ ଯିବା, ଠିକ୍ ଅଛି। ମୁଁ ଦେଖାଯାଉଛି ଭାଇ, ସେପଟେ ଯିବା ଭାଇ। ସେପଟେ କିଛି ଅଛି, ମାନେ ଏପଟେ ବି ବହୁତ କିଛି ଅଛି, ଠିକ୍ ଅଛି। ଏପଟେ ବି ଟେଣ୍ଟ ଫେଣ୍ଟ ସବୁ ସଜା ହେଇକି ଅଛି, ଆକୁ ବି କରିବାର ଅଛି ଭାଇ। ବହୁତ ମାନେ ରେଡ଼ି କରି ରଖିଦେଇଛନ୍ତି ଅଲରେଡ଼ି। ଆଉ କାଲି ଦେଖିବାକୁ, କାଲି କ'ଣ କଲ, ଠିକ୍ ଯଦି 8ଟା ପରେ ଆସିବି, ମାନେ ପୁରାପୁରି 80 ଟଙ୍କା ନେବେ, ଠିକ୍ ଅଛି। କିନ୍ତୁ ଭାଇ, ଆମକୁ ମାନେ ଭଲ ଭଲ ଜିନିଷ ଦେଖିବାକୁ ମିଳିବ, ଠିକ୍ ଅଛି। ଅବିକା ମୁଁ ଯାଉ ଦେଖିବା, ଟେଣ୍ଟ ଫେଣ୍ଟ ଲାଗିଛି, ମୁଁ ସେଠି ଦେଖେ କ'ଣ କ'ଣ ମାନେ ଏଠି ତିଆରି ହେବ ଭାଇ। ଏଠି ପୁରାପୁରି ପିଓର, ପୁରା ପିଓର ନାଲି ମାଟି ଅଛି, ଠିକ୍ ଅଛି। ଆମ ଘର ପାଇଁ ହେଇଯିବ, ଘର ବାହାର ପାଇଁ ହେଇଯିବ। ପୁରା ପିଓର ନାଲି ମାଟି ଭାଇ, କିଛି ଗୋଡ଼ି ଫୋଡ଼ି ନାହିଁ ଜମାରୁ। ହଁ, କିଛି କିଛି ଟିକେ ଟିକେ ଗୋଡ଼ି ଫୋଡ଼ି ମିଳିବ, ଯଦି ଜମାରୁ ବି ମିଳିବନି। କାରଣ କ'ଣ କଲ, ଇଏ ପୁରା ଗୁଣ୍ଡ ମାନେ ପାଉଡ଼ର ହେଇଥିଲା, ଟିକେ ବର୍ଷା ପଡ଼ିଯାଇଛି, ଟିକେ ଟାଣ ଦେଖାଯାଉଛି, ନ ସେ ପୁରାପୁରି ପିଓର, ଠିକ୍ ଅଛି। ଇଏ ହେଲା ବଡ଼ ଗାର୍ଡ଼େନ୍, ଠିକ୍ ଅଛି। ମାନେ ଇଏ ଗାର୍ଡ଼େନ୍ ଭିତରେ ବି ଆଉ ଗୋଟେ ଗାର୍ଡ଼େନ୍ ରଖାହେଇଛି, ଯେଉଁଟାକି ଆମେ ରୋଜ୍ ଗାର୍ଡ଼େନ୍ ଭଳିଆ କହୁ। ଏଠି ବି କିଛି ଟେଣ୍ଟ ଫେଣ୍ଟ ଲାଗିଛି, ଏଠି ବୋଧେ କିଛି ଲୋକମାନେ ରହୁଛନ୍ତି, ଠିକ୍ ଅଛି ଭାଇ। ଏଠି ଜଣେ ଉଠିଗଲା ଭାଇ, ତାକୁ ଡିଷ୍ଟର୍ବ କରିବାନି, ଶୋଇବାକୁ ଦିଅ। କାରଣ ଭାଇ, ତାକୁ ବି ବହୁତ କିଛି କାମ କରିବାର ଅଛି ନା, ତ ଏଇଥିପାଇଁ ତାକୁ ଶୁଆଇ ଦେବା। ଏଠି ଆମର ମିଳିବ କ'ଣ କହିଲ, ସବୁ ପ୍ରକାରର ଆଇସ୍କ୍ରିମ୍। ଯେତେ ଭେରାଇଟିର ମାନେ ଦେଖିବା ପାଇଁ, ମାନେ ସବୁ ଜାଗା ଭେରାଇଟିର ଏଠି ଆଇସ୍କ୍ରିମ୍ ମିଳିଯିବ। ହାଙ୍ଗିଓ ଆଇସ୍କ୍ରିମ୍ ଭାଇ, ଆମର ସେଠି ଅଛି କି ଏମିତି ନାହିଁ, ଏମିତି ନାହିଁ। କାନାଡ଼ା ଆଇସ୍କ୍ରିମ୍ ବାଲା। ଠିକ୍ ଗୋଟେ ଗଡ଼ବଡ଼ ଅଛି କି ଦେଖ ଭାଇ। ଭାଇ, ଆମର ସେଠି ସାଇକେଲରେ ମାନେ ନେଇକି ଯାଆନ୍ତି, ଏଠି ଭାଇ ଗୋଟେ ଗାଡ଼ି ଲଗେଇଛନ୍ତି ତା ପଛପଟେ। ଆଉ ଭାଇ, ଇଏ କହିବାକୁ ଗଲେ ନୂଆ ମଡିଫିକେସନ୍, ମାନେ ନୂଆ ମୋଡିଫିକେସନ୍ କରିଦେଇଛନ୍ତି ପୁରାପୁରି ଭାଇ। ସାଇକେଲରୁ ସିଧା ଗାଡ଼ିକୁ ଟ୍ରାନ୍ସଫର୍ କରିଦେଇଛନ୍ତି। ମାନେ ଗୋଟାଏ ପ୍ରକାରର କହିବାକୁ ଗଲେ ମାନେ ତାଙ୍କ ଯେଉଁ ଚାଲିବା ପିଲା ଥିଲା ନା, ସେଇଟା ଟିକେ କମିଯାଇଛି। ଆଉ ଭାଇ, ଏଥିରେ ଜଲ୍ଦି ଜଲ୍ଦି ମାନେ ଲୋକମାନେ ସବୁଆଡ଼େ ବିକିପାରିବ, ତ ଭଲ କଥା ୟାର ଭାଇ। ମାନେ ମେନ୍ କଥା ହେଉଛି କି ଭାଇ, ଅଧିକା କଣ କଲ, ମୁଁ ଏ ଭିତରକୁ ଯାଇପାରିବିନି ଯେ ଭାଇ, ମୁଁ ସେଠି ଯାଇକି କିଛି ଭିଡ଼ିଓ କରିଥାନ୍ତି। ଆଉ ଅବିକା ସେ ଗେଟ୍ ଫେଟ୍ ଖୋଲା ନାହିଁ, ତ ଭାଇ ଜବର ମାନେ ଅସୁବିଧା ହେଉଛି। ଚାହା, ଯେଉଁମାନେ ଚାହା ପିଇବା ଲୋକ ବି ଏଠି ଚାହା ପିଇପାରିବ, ଠିକ୍ ଅଛି। ସବୁ ପ୍ରକାରର ଚାହା ବି ମିଳିଯିବ ଏଇ ଜାଗାରେ। ଗାଇଜ୍ ୟାର, ଅବିକା ଆମେ ଗୋଟେ ନୂଆ ଜାଗାକୁ ପଳେଇ ଆଇଛୁ। ଆଉ ଭାଇ, ଏ ଜାଗା ତ ମୁଁ ଜଣା ବି ଲାଗୁଥିବ, ମାନେ ଏଇ ଜାଗାରେ ମୁଁ ଆଗରୁ ବି ଯାଇଛି, କିନ୍ତୁ ଭାଇ ତୁମକୁ ଏଇ ଜାଗାର ମାନେ ପ୍ରକୃତ ଜାଗାଟା, ମାନେ ତୁମକୁ ଯେଉଁ ଲୁକ୍ ଅଛି ନା, ତୁମକୁ ଦେଖେଇନି ଏ ଜାଗାକୁ।
ଆଉ ଭାଇ, ଏଠି କିଛି ମାନେ ଲୋକ ବି ଏଠି ଅଛନ୍ତି, ଏକ୍ସରସାଇଜ ଫେକ୍ସରସାଇଜ କରୁଛନ୍ତି। ଆଉ ସେପଟେ ଭାଇ ମାନେ କ'ଣ କହିଲ, ପୁରା ଗୋଟେ ସିଡ଼ି ଫିଡ଼ି ଲାଗିଛି। ଆଉ ଭାଇ, ତିନିଟା ସ୍ତର ରଖା ହେଇଛନ୍ତି। ଆଉ ଏପଟେ କ'ଣ ଟିକେ ନା ପାଣି ଫାଣି ପଡ଼ିଛି। ଠିକ୍ ଅଛି, ଦେଖାଯାଉଛି ଭାଇ ସ୍ତର। ଭାଇ, ପୁରା ତଳୁ ଥିଲା ସେଇଟା, ପୁରା ତଳୁ ଥିଲା, ଅବିକା ଟିକେ ଉପରକୁ ଉଠିଯାଇଛି। ଆଉ ସେପଟେ ଭାଇ ଦେଖିପାରୁଥିବ କେତେ ବଡ଼ ଏରିଆଟା। ଅବିକା ଜଷ୍ଟ ଏଇ ଜାଗାରେ ବସିଛି। ଆଉ ଭାଇ, ଏଠି ମାନେ ଟିକେ ଟିକେ ଫିଲ୍ ବଢ଼ିଆ ଲାଗୁଛି କି ମାନେ ଏପଟେ ସାମ୍ନାରେ ଭାଇ ପୁରାପୁରି ଏତେ ବଡ଼ ମାନେ ପୋଖରୀଟା, ଠିକ୍ ଅଛି, ବହୁତ ବଡ଼ ପୋଖରୀଟା କହିବାକୁ ଗଲେ, ମାନେ ନଦୀ ଭଳିଆ ଦେଖାଯାଉଛି, କିନ୍ତୁ ପୋଖରୀଟା ଏଇଟା। ଆଉ ଭାଇ, ଏଠିକାର ବସିବାର ମଜା ନା କିଛି ଅଲଗା ପ୍ରକାର। ଆଉ ଖାସ କରି ଟିକେ ଟିକେ ମାନେ ଥଣ୍ଡା ଥଣ୍ଡା ପବନ ବହୁଛି ନା, ତ ଭାଇ ଆହୁରି ଟିକେ ବଢ଼ିଆ ଲାଗୁଛି। ଆଉ ସକାଳ ବି, ଆଉ ସୂର୍ଯ୍ୟ ବି ଟିକେ ଏପଟୁ ବାହାରୁଛି, ମଜା ପୁରା ଅଲଗା ପ୍ରକାର ସିଷ୍ଟମ୍। ହଉ, ଠିକ୍ ଅଛି ଭାଇ, ମୁଁ ଟିକେ ବସି ପଡ଼େ, ତାପରେ ତୁମ ସାଙ୍ଗରେ ଆଉ ଟିକେ ଦେଖା ହେବି। ଆଉ ଚାଲ। ସକାଳୁ ସକାଳୁ ମାନେ ୱାଟରଫଲ୍ ଦେଖିବାକୁ କେତେ ଭଲ ଲାଗେ। ଆଉ ପଛପଟେ ସୂର୍ଯ୍ୟ ବି ବାହାରିଛି ଭାଇ, ମଜା ଆସିଯାଉଛି। ଆଉ ଭାଇ, ଏଠି ଗୋଟେ ଗେଟ୍ ଅଛି, ତ ଭାଇ ମୁଁ ମୋବାଇଲକୁ ଆଗକୁ ନେଇପାରୁନି, ଏତିକି ଭିତରେ ରଖୁଛି। ଆଉ ଭାଇ, ସେପଟେ ବହୁତ ମଜା ଲାଗୁଛି। ଆଉ ହାତ ବି ସେଟା ଗଳି ପାରିବନି ଜାଗାରେ, ଠିକ୍ ଅଛି, ବହୁତ ଗଡ଼ବଡ଼ ହେବ, କାରଣ ମୋବାଇଲ ହାତରୁ ଗଳିବାର ଚାନ୍ସେସ୍ ଅଧିକା ଅଛି, କାରଣ ମୋର ପାଖରେ ଟ୍ରାଇପଡ଼ ନାହିଁ ନା, ମାନେ ଏଇଟା ଆଉ ଜଣେ ଟ୍ରାଇପଡ଼ ଦେଲାନି, ଆଉ ଟ୍ରାଇପଡ଼ ନାହିଁ, ତ ଭାଇ ଆଗରୁ ରିସ୍କ ନେବା କଥା ନୁହେଁ। ବଢ଼ିଆ ଅଛି ଭାଇ, ପଛପଟେ ସୂର୍ଯ୍ୟ ବି ବାହାରିଛି, ମାନେ ଟିକେ ଟିକେ ଦେଖାଯାଉଥିବ ଏଇ ଜାଗାରୁ ଭାଇ, ଦେଖାଯାଉଥିବ। ବହୁତ ସାରା ବତକ ବି ଅଛନ୍ତି, ଠିକ୍ ଅଛି, ଦେଖିକି ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଫ୍ରେଣ୍ଡସ୍, ମୁଁ ଅବିକା ସିଧା ଯାଉଛି କ'ଣ ହେଲା ଆମର ସେ ପାହାଡ଼ ଜାଗାକୁ। ଆଉ ଭାଇ, ସେ ଜାଗାରେ ବହୁତ କିଛି ଭିଡ଼ିଓ କରିବି, ଆଉ ସେଠି ଲାଷ୍ଟ ଭିଡ଼ିଓ ହେବ ମୋର। ତାପରେ ଭାଇ ମୁଁ ସିଧା ଘରକୁ ଯିବି, କାରଣ ମୋତେ ବହୁତ ଡେରି ହେଇଗଲାଣି। ଆଉ ଭାଇ, ତୁମର ବହୁତ କିଛି କରିବାର ଅଛି। ଆଉ ମୁଁ କହୁଛି ନା ତୁମକୁ, ମାନେ ସବୁ ଏଥର ଯଦି ଭିଡ଼ିଓ ଯଦି ଭଲ ଲାଗେ ନା, ତ ମୋତେ ବଦଳେଇ ଦେବ ମୋ ନାଁଟା। ତ ଯିବା ଭାଇ, ଚାଲ। ଓକେ, ଅଲରାଇଟ୍ ଫ୍ରେଣ୍ଡସ୍, ସାର୍ ମୁଁ ଅବିକା ସିଧା ପାହାଡ଼ ଏଇ ଜାଗାକୁ ଆସିଯାଇଛି। ଆଉ ଭାଇ, ଏଠି କିଛି ମାନେ କ'ଣ ସବୁ ଜାଗା ରେଡ଼ି ଫେଡ଼ି ଅଛି, ମାନେ ବହୁତ କିଛି ଅଛି ୟାର। ଭାଇ, ପୁରା ଜାଗା ପୁରା ମହଲ ପୁରା ଫୁଲ୍ ଦେଖାଯାଉଛି, କାରଣ ଭାଇ ଯେହେତୁ କାଲି ଆମର ରିପବ୍ଲିକ୍ ଡେ ଅଛି, ତ ସେଥିପାଇଁ ଆମର କ'ଣ କହିଲ ଏଠି ପୁରା ଜବର ଭିଡ଼ ଅଛି। ଭାଇ ୟାର, ମୁଁ ଜବର ଥକି ଯାଇଛି, ତ ସେଥିପାଇଁ ଭାଇ କଥା କହିବା ଟିକେ ଇଏ ହେଉଛି। ଭାଇ, ସେଠି ଦେଖୁଛ ନା, ମୁଁ ସେଠୁ ପୁରା ଚଢ଼ିକି ଆଇଲି ନା, ଆଉ ପୁରା ଏମିତି ପୁରା ସିଧା ହେଇକି ଅଛି। ଆଉ ଭାଇ, ଚଢ଼ିବା ବହୁତ ମୁସ୍କିଲ ଭାଇ, ବହୁତ ସାରା ବନ୍ଦା ହେଇଛନ୍ତି ୟାର। ଭାଇ, ବହୁତ ସାରା ଲୋକ ଆଇଛନ୍ତି ଏ ଜାଗାକୁ। ଭାଇ, ମୋତେ ବି ଏଠିକି ଆସିବାକୁ ପଡ଼ିଲା, କାରଣ ଭାଇ ମଜା ଆସିବା ଦରକାର ନା ଭାଇ। ସେଠି ଘର ଭିତରେ ରହିଲେ କେତେ ଭାଇ ରହିବ ଭାଇ, ବହୁତ ଜବର ବୋର୍ ଲାଗେ ଏ ଜାଗାରେ। ଠିକ୍ ଅଛି, ମୁଁ ଆଗକୁ ଦେଖେଇଦେଉଛି ଭାଇ ତୁମକୁ। ଆଗରେ ବି ବହୁତ କିଛି ଡେକୋରେସନ୍ ହେଇଛି, ଦେଖାଉଛି ମୁଁ। ସେପଟେ ଗୋଟେ ଫାଟ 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 ଯେତିକି ସବୁ ଫାଟକ ଅଛି ନା ସବୁ ଦେଇଛନ୍ତି। ଆଉ କାରଣ ଏଠି କ'ଣ ମାନେ କାଲି ଜବର ଭିଡ଼ ହେବା ଅଛି, ତ ସେଇଥିପାଇଁ ଆକୁ ପୁରା ରେଡ଼ି କରି ରଖାହେଇଛି। ଆଉ ସେପଟେ ବି ଦେଖିପାରୁଥିବ ଭାଇ, ଆମର ସେ ଯେଉଁ ବାହାର ମାନେ ମେନ୍ ଗେଟ୍ରେ ଯାହା ଥିଲା ନା, ଏପଟେ ବି ସେଇ, ମାନେ ଏପଟ ଗେଟ୍ରେ ବି ସେଇ ଅଛି। ମାନେ ସେଇ ସିଷ୍ଟମ୍ ରହିବ, କାରଣ ଭାଇ ପୁରା ସୁରକ୍ଷା, ମାନେ ଯାହା ଯେଉଁଥିପାଇଁ କ'ଣ ମାନେ ସବୁ ଜାଗା ଲୋକ ଆସିବେ ଜାଗା, ତ ସେଥିପାଇଁ ପୁରାପୁରି ଜାଗା ପୁରା ମାନେ ଭଲ ହେଇକି ଅଛି। ତାପରେ କ'ଣ ପୁରା ଏମିତି ପୁରା ସିକ୍ୟୁରିଟି ଗାର୍ଡ଼ ପୁରା ରହିବେ, ଠିକ୍ ଅଛି, ଏମିତି ପୁରା ଏମିତି ରହିକି ପୁରା ଯାହାକୁ ଭାଇ ମାନେ ଜାଗା ଦେଖିକି ପୁରା ମଜା ଆସିଗଲା, ଠିକ୍ ଅଛି। ଖାସ୍ କରିକି ଏମିତି ଜାଗା କି ଭାଇ ଆମକୁ ପୁରା ଫ୍ରି ଲାଗୁଛି ପୁରାପୁରି। ଆଉ ଚାରିଆଡ଼େ କିଛି ଲୋକ ବସୁଛନ୍ତି, ଆଉ ପାଗ ବି ପୁରାପୁରି ବଢ଼ିଆ କରିଛି। ଆଉ ଭାଇ ଦେଖିପାରୁଥିବ ପାଗ କେମିତିଆ, ଠିକ୍ ଅଛି, ପାଗ ବି ବଢ଼ିଆ କରିଛି। ଆଉ ସକାଳୁ ସକାଳୁ ଟାଇମ୍ ଅଛି, ତ ଭାଇ ଏକ୍ସପିରିଏନ୍ସ କିଛି ଅଲଗା ପ୍ରକାର, ମାନେ ଅଲଗା ଲେଭେଲ୍ ଅଛି। ଠିକ୍ ଅଛି ଭାଇ, ମୁଁ ଏତିକ ଇଏ କରିସାରିଲା ପରେ ମୁଁ ସିଧା ଘରୁ ଯିବି ଭାରି। ଭାଇ, ବାଟରେ ବି ତୁମକୁ ବହୁତ କିଛି ଦେଖେଇବାର ଅଛି, କାରଣ ହଁ କାଲି ଦେଖେଇବି। ତ ଆଜିକା ଭିଡ଼ିଓରେ ମୁଁ ଏଠି ଏତିକି ରଖୁଛି, ବାକି ଦେଖାହେଉଛି ତା ରୁମ୍ ଭିତରେ। ଚାଲଯିବା।
ଗଲା ଫ୍ରେଣ୍ଡସ୍ ୟାର, ମୁଁ ଅବିକା ଗାର୍ଡ଼େନ୍ ଭିତରୁ ବାହାରୁ ପଳେଇ ଆଇଛି। ଆଉ ଭାଇ, ଜାଗା ମାନେ ପୁରା ଏଇ ତମ ରହିବ। ଆଉ କାଲି ପୁରାପୁରି ଜାଗାରେ କ'ଣ କହିଲ, ଯେଉଁ ଏଠି ସବୁ ପୁରା ରାସ୍ତା ଅଛି ନା, ପୁରାପୁରି ଭିଡ଼ ଭିଡ଼ ହେଇଯିବ। ଆଉ ଭାଇ, ସେତେବେଳେ ଦେଖିବାକୁ ପୁରା ମଜା ଲାଗିବ। ମୁଁ ଖାସ୍ କରି ମାନେ କେମିତି ଦେଖିବି ଭାବୁଛି, ଦ୍ୱିପହରେ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ସାରା ପଇସା ଫଇସା ନାହିଁ। ଠିକ୍ ଅଛି, ମାନେ ପଇସା ବି ଜବର ସହଜ ଅଛି ଭାଇ, କ'ଣ କରିବି ମୁଁ ଜାଣିପାରୁନି। କାରଣ ଭାଇ, ଅବିକା 80 ଟଙ୍କା ଦେଲେ ମୁଁ ଖାଲି ଭିତରକୁ ପଶିବା ଦରକାର। ଦେଖିବା ଭାଇ, ମୁଁ କିଛି କାହା ସାହାଯ୍ୟ ମାଗିବା କଥା ମାଗିବି, କିନ୍ତୁ ହଁ ଭାଇ, କିଛି ଗୋଟେ କରିବି କାଲି। ଠିକ୍ ଅଛି ତ ଭାଇ, ଅବିକା ରୁମ୍ରେ ଦେଖା ହେବ, ଚାଲ ଯିବା। ଭାଇ ନାଁରେ ଅବିକା ଫାଇନାଲି ମୁଁ ଆସିଯାଇଛି ଅବିକା ଭିତରୁ। ଭାଇ, ବହୁତ ହି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ଭାଇ, ଗୋଡ଼ ହାତ ପେନ୍ ହେଲାଣି। ଏରା ପୁରାପୁରି ନାଲି ବାଲି, ପୁରାପୁରି ନାଲି ହେଇଯାଇଛି। କାରଣ କ'ଣ, ମୁଁ ଦୌଡ଼ୁଥିଲି ନା, ତ ଟିକେ ଖସି ହେଇଗଲା, ଟିକେ ପେନ୍ ହେଇଯାଇଛି ପୁରାପୁରି। ଓକେ, ଠିକ୍ ଅଛି। ମୋ ଜୋତା ବହୁତ ଅସନା ହେଇଯାଇଛି ୟାର, ମୁଁ ତାକୁ ସଫା କରିବି ଆଜି। ଆଜି ମୁଁ ବତୁରେଇ ଦେବି, କାଲି ଆଡ଼କୁ ସଫା କରିବି। କାରଣ କାଲି, କାଲି ନାହିଁ, ଆଜି ସଫା କରିଦେବି। ଠିକ୍ ଅଛି, କାରଣ କାଲି ମୋତେ ଯିବାର ଅଛି। ତ ଆକୁ ପୁରାପୁରି ନୂଆ ଚକଚକ କରିଦେବି, ତାପରେ ଦେଖ ଇଏ କରିବା। ଆଉ ଓକେ ଭାଇ, ମାନେ ଦୁଇ ଜୋତା କାଢ଼ିଦେଲି। ଆଉ ଭାଇ, ଜବର ଅସନା ହେଇଛି, ତାକୁ ଧୋଇବି ଆଗ, ତାପରେ ଭାଇ ବହୁତ କିଛି କରିବା କାମ ଅଛି। ଅବିକା ତୁମକୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କିଛି କରିଦେବେ। ଆଉ ଭାଇ, ତୁମମାନଙ୍କର ମାନେ ସପୋର୍ଟ ଦରକାର ବହୁତ ଜାଗା, କାରଣ ମୁଁ ଭାଇ ଆଗକୁ ଯାହା ବି କରିବି ନା, ସେଟା ତୁମକୁ ମାନେ ଭଲ ଲାଗିବ। ଯଦି ବି ଭଲ ଲାଗେ ତ ଭାଇ ଦେଖ ପ୍ଲିଜ୍ ସାର୍, ମାନେ ସପୋର୍ଟ କର ଟିକେ ନା। ଠିକ୍ ଅଛି, ତ ଆଜି ପାଇଁ ଏତିକି ରଖୁଛି, ଦେଖା ହେବ ଆର ଭିଡ଼ିଓ। ଜୟ ଜଗନ୍ନାଥ ଆଉ ହାପି ରିପବ୍ଲିକ୍ ଡେ। ଠିକ୍ ଅଛି, ଚାଲ ଭାଇ,